ପୂରଣ କରିବାରେ ମା। ଦେଖି ଆଣିଲୁ ମା, ଆଣିଲୁ ସେ ପୁତ୍ରକୁ। ଆରେ ମା, ଏ ପୁତ୍ରଟି ଲବଙ୍ଗଲତା କୋଳେ ଜନ୍ମ ହେଇଥିବାରୁ ୟାର ନାମ ହେଉଛି ଲବ। ତୁ ନେଇଯା, ତୁ ନେଇଯା, ତୁ ନେଇଯା। ଏ ହେଉଛି ବଡ଼ରେ ମା। ଆରେ ମା, ଧରଲୁ ମା, ଧରଲୁ, ଧରଲୁ। ଆରେ ମା, ଆଣିଲୁ, ଆଣିଲୁ, ଆଣିଲୁ ସେ ପୁତ୍ରକୁ। ଆରେ ମା, ଆଉ ଏ ପୁତ୍ରଟି ଦେଖିଲୁ କେତେ ଜୋରେ ଚିଲ୍ଲଉଛି ମା। ଆଉ ଏ ପୁତ୍ରଟି କୁଶ ମନ୍ତ୍ର ପାଣି ପିଇ ଜନ୍ମ ହେଇଥିବାରୁ ୟାର ନାମ ହେଉଛି କୁଶ। ଏ ହେଉଛି ସାନରେ ମା। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମସ୍ତଙ୍କ ମନ। ଏତେ ଦିନେ ସେ ତ ତୋର ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର, ଦୁଃଖ ହେଲା ଦୂର। ମୋ ଆଶ୍ରମେ ଜନ୍ମ ନେଲେ ଦୁଃଖୀ କୁମାର। ତୋର ପୁତ୍ର ହେବେ ମାତ ମହାଧନୁର୍ଧର, ତିନି ପୁରେ ଜିଣିବାକୁ କେହୁ ନାହିଁ ବୀର। ମୁଁ ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ, ଅନଙ୍ଗ ନରେନ୍ଦ୍ର ଏହା ତଳେ ଭଇଲେ। ଆରେ ମା, ଆଜି ହେଉଛି ବହୁତ ଖୁସିର ଦିନରେ ମା, ତୋହରି କୋଳରୁ ଦୁଇଟି ସନ୍ତାନ ଜନ୍ମ ନେଲେ। ହେଲେ ମା, ସଦାବେଳେ ଗୋଟେ କଥା ମନେ ରଖିଥିବୁ ରେ ମା, କେବେ ହେଲେ ଲବକୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ରେ ମା। କାହିଁକି ନା ମା ଜାଣିଛୁ, ଜଗତ ଜନନୀ ତୋର ଅନ୍ତର ଜଳିଲେ ଜଳିଯିବ ଏ ସଂସାର ବେଦନା ଅନଳେ, ଦେଖି କୁହ ଗୋ, ଦେଖି କୁହ ଗୋ, ପୋଛିକି ପାରିବୁ ତାଙ୍କ ଲୁହ ଗୋ। ସମ୍ମୁଖେ ତ ଲବ କୁଶ କୋଟି ରତ୍ନ ନିଧି।
ସଦାବେଳେ ମନେ ରଖିଥିବୁ ରେ ମା, କେବେ ହେଲେ ଲବକୁଶକୁ ଧରି କ୍ରନ୍ଦନ କରିବୁ ନାହିଁ ରେ ମା। ଆରେ ମା, ତୁମେ ଛୁଆମାନଙ୍କର ଦାୟିତ୍ୱ ନେଉଥିବେ ମା। ମୁଁ ତେଣୁ ଯାଉଛି ତପସ୍ୟା କରିବା ପାଇଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସୁଧୀ ଦର୍ଶକ ବନ୍ଧୁ, ଦେଖି ନିଅନ୍ତୁ, ଦୀର୍ଘ 10 ବର୍ଷ ପରେ ଲବ କୁଶ, ଦୀର୍ଘ 10 ବର୍ଷ ପରେ ଲବ କୁଶ।
ଦୋଳି ଖେଳିବା?
ହଁ, ଖେଳିବା।
ତାହେଲେ ଏ ଯେ ଖେଳ।
ଦୋଳି ତ ମନ ପବନ ଝୁଲୁଅଛି ମନେ ନୋହି ବିମାନ, ନୋହି ବିମାନ ଯେ କ୍ଷଣକେ ଛୁଏଁ ଗଗନ। ଗଛକୁ ଯାଇଲେ ଉଠି ରାଜକୁ ହଲଇ କୁସୁମ ଲଟି, କୁସୁମ ଲଟି ଯେ ମନ ଆନନ୍ଦିତ। ଲବକୁଶ ବେନି ଭାଇ ପୁଷ୍ପ ଉଦ୍ୟାନରେ ଆନନ୍ଦ ହୋଇ, ଆନନ୍ଦ ହୋଇ ଯେ ଶୀଘ୍ର ଦୋଳିକୁ ଝୁଲାଇ। ହୋଇଣ ବାଦ ବିବାଦ ଦୋଳିରେ ବସିଣ କରନ୍ତି ଖେଦ, କରନ୍ତି ଖେଦ ଯେ ବାହୁଥାନ୍ତି ଉଦ୍ବେଗ।
ଭାଇ, ଦେଖିଲେ ମୋ ଦୋଳି ଦିଆ ଝୁଲି ନାହିଁ କି?
ଖାଲି କହ ତୋ ଦୋଳିଆ ଦିଆ ଝୁଲୁଛି, ମୋ ଦୋଳି କହ ଦିଆ ଝୁଲ ନାହିଁ?
ମୋ ଦୋଳି ଦିଆ ଝୁଲୁଛି।
ମୋ ଦୋଳିଆ ଦିଆ ଝୁଲୁଛି।
କହିଲି ପା ମୋ ଦୋଳି ଦିଆ ଝୁଲୁଛି।
ତେବେ ମା ଆସନ୍ତୁ, ସବୁ କଥା ବୁଝି ନେବା। ମା, ମା। ମା, ଦେଖିଲ କାହା ଦୋଳି ଦିଆ ଝୁଲୁଛି?
ମା, ଦେଖିଲ ମୋ ଦୋଳି ଦିଆ ଝୁଲି ନାହିଁ କି?
ଆରେ ଲବ, କୁଶ, ତୁମ ଦୁହିଁଙ୍କର ଦୋଳି ସମାନ ଭାବରେ ଝୁଲୁଛି।
ମା, ମା, ଆମେ ଦୋଳି ଖେଳିବୁ।
ତୁମେ ଦୁହେଁ ଦୋଳି ଖେଳିବ?
ହଁ ମା।
ହଉ ତେବେ ଚାଲ। ମୋର ରଙ୍କୁଣୀ ଧନକୁ, ମୋର ରଙ୍କୁଣୀ ଧନକୁ ଝୁଲାଇ ଦେବି ଲୋ, ଦୋଳିକୁ ସଜାଇ ରଖୁଛି। ମୋର କଳାର ମଣିକୁ ଝୁଲାଇ ଦେବି ଲୋ, ଦୋଳିକୁ ସଜାଇ ରଖୁଛି।
କୁଶ, ତେବେ ଚାଲ ଆମେ ଏବେ ଆଶ୍ରମକୁ ଫେରିଯିବା। ତେଣୁ ଅଜା ତୁମ ପଥକୁ ଅନେଇ ବସିଥିବେ। ଚାଲ।
ରେ ଲବକୁଶ, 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 ଲବକୁଶ,
ଅଜା, ଅଜା, ଅଜା,
କିରେ ଏତେ ଜୋରେ କଣ କହୁଛ?
ଆଉ ତମେ ଏତେ ଜୋରେ କଣ କହୁଛ?
ମୁଁ କହିଲି କଣ ତମେ ଧୀରେ ଧୀରେ କହୁଛ, ତମକୁ ଶୁଭୁନି ବୋଲି। ଆଉ
ଆମେ ଭାବିଲୁ ତମକୁ ଶୁଭୁନି ବୋଲି।
ମତେ ଶୁଭୁନି ବୋଲି?
ନା।
କି ହସ କିରେ ତମର। ଆଚ୍ଛା ଲବକୁଶ,
ଅଜା।
ଆଜି ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ସତ କହୁଛ?
ହଁ ଅଜା।
ଆଁ, ସତ
ହଁ। ହଁ।
ପାରିବ?
ହଁ।
କାଇଁ ଆଖିକି ଦେଖାଯାଉନ ତମେ?
ତମେ ବୁଢା ହେଲଣି ତ ଆଉ ଦେଖା ଯାଉନଥିବ।
ମୁଁ ବୁଢା ହେଇଗଲିଣି?
ଆଉ ଆଉ ହଁ।
ଆଁ, ସତ କହୁଛ? ତାହେଲେ ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ପବିତ୍ର ସୂର୍ଯ୍ୟ ବଂଶର ଲବକୁଶ, ପବିତ୍ର ସୂର୍ଯ୍ୟ ବଂଶର ନନ୍ଦନ ନନ୍ଦନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଆଶ୍ରମେ ଆସିଲେ ଜନକ ତନୟୀ, ତାଙ୍କ କୋଳୁ ଜନ୍ମ ହେଲ ବେନି ଭାଇ। ଜାନକୀର ତୁମେ ପରା, ଜାନକୀର, ଜାନକୀର, ଜାନକୀର ତୁମେ ପରା ନନ୍ଦନ ଜୀବନ ନନ୍ଦନ, ମୋହର ଆଶ୍ରମେ ହେଲ ଜନମ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଗୋଟିଏ ହୀରାକୁ ଗୋଟିଏ କାଞ୍ଚନ, ତୁମେ ଦୁଇ ଭାଇ ହୃଦୟ ଚନ୍ଦନ। ଅନଙ୍ଗର ପ୍ରଭୁ ପାଦେ, ଅନଙ୍ଗର, ଅନଙ୍ଗର, ଅନଙ୍ଗର ପ୍ରଭୁ ପାଦେ ଶରଣ ଶରଣ ଶରଣ। ମୋହର ଆଶ୍ରମେ ହେଲ ଜନମ। ଆଚ୍ଛା ଲବକୁଶ, ତାହେଲେ ତୁମେ ବିଦ୍ୟା ଶିକ୍ଷା କରିବ?
ଅଜା। ହଁ ଅଜା।
ଆଁ, ସତ କହୁଛ?
ହଁ। ହଁ।
ତାହେଲେ ପ୍ରଥମେ କୋଉ ବିଦ୍ୟା ଶିକ୍ଷା କରିବ?
ଅସ୍ତ୍ର ବିଦ୍ୟା।
କୋଉ ବିଦ୍ୟା?
ଅସ୍ତ୍ର ବିଦ୍ୟା।
କୋଉ ବିଦ୍ୟା?
ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା ଶିକ୍ଷା କରିବ?
ହଁ ଅଜା।
ଧରିପାରିବ ଅସ୍ତ୍ର?
ହଁ।
ଆଁ, ଦେଖି ଟିକେ ଧରିଲ, କେମିତି ଧରୁଛ ଟିକେ ଦେଖିବା।
ହଁ।
ଦେଖି ଦେଖି ଦେଖି। କିରେ ଲବକୁଶ, ଦେଖି ଅସ୍ତ୍ର ଟିକେ ଉଠେଇଲ।
ଏଇଠି ଅଜା।
କେତେ ସଳଖରେ ଉଠେଇଛ କିରେ?
କଣ ହେଲା ଅଜା?
ଆଁ, ନାଇଁ ସବୁ ଠିକ ଅଛି, ହବ କଣ ଏମିତି ଅସ୍ତ୍ର ଧରନ୍ତି?
କଣ ହେଲା? ଆଉ କେମିତି?
ଆଁ, କେମିତି କହୁନ ନା, ଅଜା ଟିକେ ଶିଖେଇ ଦିଅ ବୋଲି।
କେମିତି? ହଁ, ଶିଖେଇ ଦିଅ।
ହଉ ଶିଖେଇ ଦିଅ।
ଧମକ ଦଉଛ କିରେ? ହଁ, ବାଳୁଙ୍ଗା ଗୁଡାକ। ହେଲା।
ହଁ ଯା। ମୁଁ ଶିଖିଥିଲି ଅଜା।
ଶିଖିଥିଲୁ?
ହଁ ଅଜା।
ଆଉ ପଚାରୁଥିଲୁ କାହିଁ କେମିତି? ଦେଖି ଟିକେ ମାଡ଼ ଗୋଡ଼ ଲାଗିଲା, ଦେଖିବା ତମ ଭିତରୁ କିଏ ଜିତୁଛି ଆଉ କିଏ ହାରୁଛି।